ମାନବିକତାର ସୀମା ଟପିଲା ବର୍ବରତା। ଜମି ଭାଗବଣ୍ଟା ଭିତରେ ବାପାଙ୍କ ମୃତ ଶବକୁ ନେଇ ଭାଇ ଭାଇଙ୍କ ଭିତରେ ଟଣାଓଟରା।
ଆଜ୍ଞା, ମୋ ନାଁ ମୋହନ କୁମାର ଦାସ, ଘର ନୂଆ ଗାଁ। ଗୋଟେ ଶବ, ସେ ଜେଜ ହିସାବ ହେବ ଆଜ୍ଞା। ସେ ଆଜି ସକାଳ, କାଲି ରାତିରୁ ମଲେଣି ଆଜ୍ଞା। କଟକରୁ ଆସିଲେ ବୋଧେ। ମୋତେ ଖବର କହିଲେ ସକାଳ 10ଟାରେ। ମୁଁ 10ଟାରୁ ଆସିକି ନିକିରି ଥାନାରେ ସେ ଠିଆ ହେଇଛନ୍ତି ଦିନ 10ଟା ବେଳୁ। ଆଉ ନିକିରି ଥାନା ବାଲା OIC ମନା କରୁଛି ବାରମ୍ବାର ଯେ ତମେ ନେଇକି ଯାଅ ଶବ, ଯାହା ହେବ ଆମେ ବୁଝିବୁ। କିନ୍ତୁ ଏ ତିନିଟା ଚାରି ଜଣ ଲେଡ଼ିଜ୍, ତେଣୁ ଡର ଲାଗୁଛି। ବନ୍ଧୁ ବନ୍ଧୁ ଭଲ ମନ୍ଦ ଦେଖା ଚାହାଁ କରୁଛନ୍ତି। ସେମାନେ କହୁଛନ୍ତି ଆମକୁ, ଆମେ ଦେଖିନୁ କେବେ, ସେମାନେ କହୁଛନ୍ତି ଯେ ଆମେ ସେଠି ଗଲେ ଆମକୁ ମରାଧରା କରିବେ, ତେଣୁ ଆମେ ଯାଇପାରୁନୁ, ଏଇଠି ରହିଛୁ। ଥାନା ବାଲାକୁ କହୁଛୁ, ଜଣାଉଛୁ, ଥାନା ବାଲା ଆମକୁ ଗାଳି ଗୁଲଜ କରୁଛନ୍ତି। ନିକିରି ଥାନା ବାଲା ସେ ଖାଲି କହୁଛନ୍ତି ଯେ OIC ଆସିଲେ, OIC ତମେ ଯାଅ, ଯାହା ଭଲ ମନ୍ଦ ହେବ OIC ସେ କଥା ବୁଝିବ। ବାରମ୍ବାର ବିଦା କରି, ଜୋର କରିକି ବିଦା କଲେ, ରେଫାର ରଖିଲେ, ଜୋର କରି ବିଦା କଲେ, ଯାହା ଭଲ ମନ୍ଦ ହେବ ଆମ ପାଖକୁ ଫୋନ୍ କରିବ।
ଜମିବାଡ଼ି ଭାଗବଣ୍ଟା ବିବାଦକୁ କେନ୍ଦ୍ରକରି ବାପାର ଶବକୁ 2 ଦିନ ଧରି ଏଣେତେଣେ ବୁଲାଇ ବୁଲାଇ ଗତକାଲି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖିଦେଲେ। ପୋଲିସର ହସ୍ତକ୍ଷେପ ପରେ ବିଳମ୍ବିତ ରାତି ପରେ ଶବ ସତ୍କାର କରାଗଲା। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ଗାଁରେ। ବାରୁଅ ଗାଁର କଣ୍ଡୁରି ଓଝାଙ୍କର ଦୁଇ ପୁଅ ଥିବାବେଳେ କିଛି ଦିନ ତଳୁ ବଡ଼ ପୁଅ ବ୍ରଜ ବାପାଙ୍କୁ ଘରୁ ଉଠାଇ ନେଇ ଜମିବାଡ଼ି ତାଙ୍କ ପୁଅ ଝିଅଙ୍କ ନାମରେ ବାପାଠାରୁ କରାଇ ନେଇଯାଇଥିବାର ସାନ ଭାଇ ଅଭିଯୋଗ କରିଛନ୍ତି।
ଜିଲ୍ଲା କେନ୍ଦ୍ରାପଡ଼ା, ଘର ବାରୁଅ। ମୋ ଭାଇ ଭାଇଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ବହୁତ ଗଣ୍ଡଗୋଳ ହେଉଥିଲା। ଯେହେତୁ ଆମ ଜେଜୁକୁ, ଆମର ଅପରପକ୍ଷ ଯେ ଜେଜୁଙ୍କୁ ନେଇକରି ପଳେଇଥିଲେ ଜବରଦସ୍ତ ଉଠେଇକିରି। ବ୍ରଜକିଶୋର ଓଝା, ବନ୍ଦନା ଓଝା, ହେନା ଓଝା, କଳ୍ପନା ଓଝା, ଏମାନେ ନେଇକି ଜବରଦସ୍ତ ବୁଢ଼ାକୁ ନେଇ ଜମିବାଡ଼ି ସବୁ ଆମର କରି ନେଇଯାଇଛନ୍ତି। ଆଉ ଆମେ ସେ ଆଜି ଆମ ଜେଜେଙ୍କ ଜମିବାଡ଼ି ସବୁ କରିକି ନେଇଯାଇଛନ୍ତି।
କାହା ଜମିବାଡ଼ି କିଏ ନେଇଛନ୍ତି? କିଏ ନେଇଯାଇଛନ୍ତି?
କଳ୍ପନା ଓଝା ଆଉ ଶୁଭନ ଓଝା ନାଁରେ କରି ନେଇଯାଇଛନ୍ତି।
ଗତକାଲି କଣ୍ଡୁରିଙ୍କର ମୃତ୍ୟୁ ହେବାରୁ ବାପାର ଶବକୁ ସତ୍କାର କରିବାକୁ ବାରୁଅ ଗାଁକୁ ଆଣିବାରୁ ଗାଁରେ ବାପାଙ୍କ ଶବକୁ ସତ୍କାର କରିବାକୁ ଦେଇନଥିଲା ସାନ ପୁଅ।
ବ୍ରଜକିଶୋର ଓଝା। ସେ ଆସିଥିଲୁ କ'ଣ, ସେ ବାପା ମଲେଣି ସକାଳୁ। ସିଏ ସାନ ଭାଇ ଆଉ ତା ସ୍ତ୍ରୀ ଆଉ ତା ପୁଅ ଆମକୁ ଛାଡ଼ୁନାହାନ୍ତି, କହୁଛି ଗଲେ ମର୍ଡ଼ର କରିଦେବ। ମୁଁ ଯାଇଥିଲି ଗାଁକୁ, ସାଇବାଲା କହିଲେ କ'ଣ ଏତେବେଳେ ଆସିନାହିଁ। ମୁଁ ସନ୍ଧ୍ୟା 4ଟାରେ ଯାଇଥିଲି, ସେ କହିଲେ ହେଇ ଆଇଲାଣି, ଆକୁ ଭୋଜାଲି ଧରି ଗୋଡ଼େଇଲେ ମୋତେ। ମୁଁ ନାଳ ମଧ୍ୟରେ ପଡ଼ି ଉଠି ଦୌଡ଼ିଛି। ମୁଁ ଆସି SP ଅଫିସରେ ଶରଣ ପଡ଼ିଛି। ଆମ ଘର ବାରୁଅ। ସାନ ଭାଇ ଉଦୟ ଓଝା, ସେ ପୁରଉନି ନା ଶବ ସଂସ୍କାର କରୁନି। ସବୁ ଆସି ସକାଳୁ ମଲାଣି। ଆମେ ସେ ନିକିରି ଥାନା ଯାଇଥିଲୁ, ସେଠି କେହି ନଥିଲେ ସେ ଷ୍ଟାଫ୍। ଆମେ SP ପାଖକୁ ଆଇଛୁ, SP ପାଖରେ ଠିଆ ହେଇ ସନ୍ଧ୍ୟାବେଳେ ଆସି ଏତେବେଳେ ହେଲା।
ଏଣୁ ବାପାର ଶବକୁ ଏଣେତେଣେ ବୁଲାଇ ବୁଲାଇ ଶେଷରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ରଖିବା ସହିତ ଏସ୍ପିଙ୍କୁ ଖବର ଦେଇଥିଲେ। ଘଟଣାରେ ଏସ୍ପିଙ୍କ ହସ୍ତକ୍ଷେପ ଫଳରେ ପୋଲିସ ସହାୟତାରେ ଗତକାଲି ବିଳମ୍ବିତ ରାତିରେ ବାରୁଅ ଶ୍ମଶାନରେ ଦୁଇ ପୁଅ ମିଶି ଶବ ସତ୍କାର କରିଛନ୍ତି। Bureau report, NNS Odia.